ଆଜି ବାଇଗଣ ତୋଳା ହଉଛି ବାଗାନରେ। ଏଇଟା କେତେ ଧଳା ଦେଖନ୍ତୁ।
ହଁ, ଧଳା।
ଜରି ବନ୍ଧା ହେଇକି ରହୁଛି ବୋଲି।
ସେ ଚାରା ସେଇଆ।
ଆହୁରି ସେପଟରେ ଦିଟା ହେଇଛି ବା।
ଆଉ ଗୋଟେ ନଡ଼ିଆ ଥିଲା, ତାକୁ ଆଣିକି ରଖିଦେନି, ଗଜା ହେଇଛି କେତେ ବଡ଼।
ହୁଁ।
ଛଡ଼ା ନଡ଼ିଆ ବି ଗଜା କରାହେଇଯାଇଛି।
ସେଇଟା ହେଇନି।
ହେଇଛି ନା ହେଇନି କଣ? ହେଇଛି ନା, ସବୁ ପଲିଥିନ୍ ସବୁ ବାନ୍ଧି ବନ୍ଧା ହେଇଛି।
ସେପଟଟା ହେଇଯାଇଛି ନା?
କିଲୋ ବାଇଗଣ ଲାଗୁନି 40 ଟଙ୍କା। ଏଟା 30, ଇଏ ବାଇଗଣ 40 ଟଙ୍କା।
କଣ୍ଟା ଅଛି ବି ବାଇଗଣ।
କିଲୋ ହବ ବାଇଗଣ।
ଆହୁରି ବାଇଗଣ ଅଛି।
ଆଉ ତୋଳୁନା ଆଉ।
ସବୁ ତ ତୋଳିଦେମି ଆଉ।
ଯାହା ହେଇଯାଇଛି, ହଁ, ତାକୁ
ଅତି ଇଏ ହେଇନି।
ହୁଁ।
ମାକୁଡ଼ୁ କାହିଁ ଦେଲୁ?
ମା, ଏଉଠୁ ଧର, ନହେଲେ
କେତେ ଧଳା ଦେଖନି।
ପୁରା ଦିଟା।
ଏ ସବୁ ଜରି ଗୁଡ଼ା ରଖିଦେବା। ଆହୁରି ସେଇଠି ଗୋଟେ ଅଛି ବଡ଼ଟେ। କୋଉଠି ଏଇଟା? ପଲିଥିନ୍ର ପଲିଥିନ୍ ପାଣି ପଡ଼ିଛି।
ହୁଁ, ସେଇଟାକୁ ଦେଖୁଥିଲି।
ନାଇଁ ନାଇଁ, ପାକଳ ହେଇଗଲାଣି।
ପାଣି ପଡ଼ିଯାଇଛି।
ଆମ ବାଗାନରୁ କେତେ ବାଇଗଣ ଫଳିଛି ବି।
ହୁଁ ହୁଁ।
ଆଉ ଦେଖିବା କୋଉଠି ଅଛି ବାଇଗଣ। ଇଏ ଛୋଟ ଅଛି। ସେପଟେ ଆଉ ଦୁଇଟା ଦେଖିବା। ଏପଟରେ ଆଉ ଦୁଇଟା ଅଛି, ଦେଖିଦେବା ଟିକେ। ହଁ, ଇଏ ବି ହେଇଯାଇଛି ବା। କେତେ ପଲିଥିନି ପଲିଥିନି ପଲିଥିନି।
ତା ଉପରେ, ତା ଉପରେ, ତା ଉପରେ। ଆଉ ବଡ଼ ହଉ।
ଏଇଟା ଟିକେ ବଢ଼ିବ।
ଆଉ ଏତିକି ଥାଉ ସେ 2 ଦିନ। ସେଠି ହାତ ଖାଲି ବଢ଼େଇକି କାଢ଼ୁନୁ। ସେଇ ବାଇଗଣ ନେଇକି ଲମ୍ବା ବଢ଼ିଆ କାଢ଼ିକି ସେଠି ଆଣେ।
ଶୁଭିବ ଗୋଟେ ଖରାପ। ଆଉ ଅଛି ନା ଦେଖିବା। ଏ ଗଛ ନାହିଁ, ସେ ଗଛ ଦେଖିବା ଚାଲ।
ସେପଟେ।
ଏଇ ଗଛ ଚାଲ। ଏ ଗଛ ହେଇନି।
ହେଇନି ସେଟା।
ଗୁଲୁ ଆଜି ଆମର କେତେ ବାଇଗଣ ଫଳିଛି? କେତେ ହବ? 2 କିଲୋ ଖଣ୍ଡେ ହବ ନା? ହୁଁ।
ପୋକ ଲାଗିଯାଇଛି।
ହଁ ବା, ସେଇଟା ପୋକ ଲାଗିଯାଇଛି ଏଇଟା।
ଏଇଟା ପୋକ
ଏଇଟା ପୋକରା କେମିତି ହେଇଯାଇଛି। ଆଉ ସବୁ କେତେ ସୁନ୍ଦର ହେଇଛି। ଦୁଇ ତିନି ରକମର ବାଇଗଣ ମଧ୍ୟ ଅଛି। ପରୀର ସ୍କୁଲ, ପରୀ ଆଉ ଲୁସିର ସ୍କୁଲ ସବୁ ଗୁଡ଼ା ମିଳିଛି। ନାନୀର ବି ମିଳିଛି। ହେଇ ଦେ, ଏଇଟା ହେଉଛି ତୋ ଜୋତା।
ନାନୀ ବଡ଼।
ଏଇଟା ହେଉଛି ନାନୀ ଜୋତା। ଦେଖ, ନାନୀର ବଡ଼ ବଡ଼। ହେଲା ନାନୀ।
ଏଇଟା ବଡ଼।
ସକ୍ସ ଦିଟା ହେଇ ତୋର ଦିଟା, ହେଇ ନାନୀର ଦିଟା।
ବଡ଼ ଜୋତା ଚାରିଟା ଏକା।
ହୁଁ।
ଏଇ।
ଆଉ ସେଇଟା କାହାର? ସେଇ ଡ୍ରେସ୍ ସାଇଜଟା କାହାର?
ରହ, ଦେଖି ଏଇଟା ସାଇଜ କେତେ?
ଏଇ ଆ ଭିତରେ କଣ ଗୋଟେ ପଇଛି।
ଏଇଟା ହେଇଛି 30।
ଆଉ 30 ତାନେ ପରୀ ଡ୍ରେସ୍।
ସେଇଟା 32।
ଏଇଟା ହେଲା 32 ହେଇଥିବ ବୋଧେ ତା ନାନୀର।
ଏଇଟା ପରୀରେ।
ଏଇଟା ନାନୀରେ।
ଏଇଟା ପରୀରେ, ଏଇଟା ନାନୀରେ।
ଏଇ ଚଢ଼ି ବି ମିଳିଛି ଚାରିଟା। ଆଉ ଦୁଇଟା।
ସେଥିରେ।
ଓହୋ।
ଆରେ
ଏଇ ଏଥର ମାନର।
ଦିଟା ଦେଇଛନ୍ତି।
ହଁ।
ସେଥିରେ ଦିଟା ଅଛି।
ହଁ।
ହଁ, ସମସ୍ତଙ୍କର ବା ଦି ଦିଟା।
ହଁ।
ଏ
ଠିକ ଅଛି।
ଏଇଟା ହେଲା ମାନର ଏ ଦିଟା, ପରୀର ସେ ଦିଟା।
ବୁଟ କେବଳ ଗୋଟେ।
ଚଢ଼ିବି ଗୋ।
ତାକୁ ସାଇଜ କରି ରଖ, ତାକୁ ସାଇଜ କରି ରଖ, ମୁଁ ଯାଏ, ତମେ ରଖିବ।
ହୁଁ।
34।
ପରୀର ଦିଟା ଚଢ଼ି, ଦିଟା ଡ୍ରେସ୍, ଦିଟା ସକ୍ସ, ଆଉ କ'ଣ?
ଆଉ ମୋ ଏଇଟା ଦଉନା।
ଗୋଟେ ବୁଟ। ଏ ନା, ବୁଟଟା କାହିଁକି ଆଉ ଗୋଟେ ଦେଲେ? ଏ ଦିଟା କରିଦେଲେନି?
34 ହବ ଆଉ। ବୁଟ କଣ ଗୋଟେ?
ବୁଟ ଗୋଟେ କାହିଁକି ଦେଲେ? ଡ୍ରେସ୍ ଦିଟା, ଦିଟା ଡ୍ରେସ୍ ଦେଲେ, ଦିଟା ସକ୍ସ ଦେଲେ, ଦିଟା ଚଢ଼ି ଦେଲେ। ହେ, ଖୋଲନା ଚଢ଼ି ଗୁଡ଼ାକ।
ଏଇ ଖୋଲନା।
ଖାଲି ଖୋଲନା।
ବେକାର ସେ ସବୁ ରହିଲା।
ଏଗୁଡ଼ାକ ତତେ ହବନି, ବଡ଼ ବଡ଼ ଚଢ଼ି।
34 ସାଇଜ ବା।
ହଁ ବା, ତତେ ହବନି, ତତେ ହବନି, ନାନୀକି ଯାଇକି ହବ। ଇଏ ହେଲା ପରି ଲୁସିର ଆସିଗଲା। ସ୍କୁଲ ଖୋଲା ନ ହଉ, ଖାଲି ଡ୍ରେସ୍, ଜୋତା।
ଜୋତା ଭଳିଆ ରଖିଦେ।
ଖାଲି ପହଞ୍ଚେଇ ଦଉଛନ୍ତି। ପିଲାମାନେ କ'ଣ ଘରେ ପିନ୍ଧିବେ ଏକୁ?
ହଁ।
ହୁଁ।
ହଁ।
ସ୍କୁଲ ଖୋଲନ୍ତା ଗୋଟେ, ପିଲାମାନେ ଯାଆନ୍ତେ ପାଠ ପଢ଼ିବାକୁ, ପିନ୍ଧିକି ଛୁଆ ସୁନ୍ଦର ଲାଗନ୍ତି।
4, 3ରେ 4।
କେତେ ହେଲା 3ରେ 4?
34।
ଓହୋ, ମୁଁ ଜାଣିନି ନା। ହଁ ଝିଅ, ଶିଖେଇଦବ।
ଏଇଟା ବି 3ରେ 4, 34।
ହଉ।
34।
ହଉ, ନାନୀ ଆସିଲେ।
34।
ନାନୀ ଯାଇଛି। କୋଉଠି ଯାଇଛି ନାନୀ? ବାପାଙ୍କ ମାମୁଁ ଘରୁ। ଆସିଲେ କହିଦବୁ।
ନା।
ଆଉ କାହା ମାମୁଁ ଘର? ନା, ବାପାଙ୍କ ମାମୁଁ ଘରକୁ ଯାଇଛି।
ଏଇଟା ଜେଜେମାଙ୍କ ଘର।
ଆଉ ଜେଜେମାଙ୍କ ଘର ଯୋଉଟା, ସେଇଟା ବାପାଙ୍କ ମାମୁଁ ଘର। କ'ଣ ଆଜି ହାଟଟା କୁଆଡ଼େ ପଳେଇଥିଲେ କି? ହୁଁ।
ଗଲୁ କେଇଟା ବେଳେ କହନି? 12ଟା ବେଳେ ଗଲି।
सब्जी कौन है?
कौन है ନେ ତା ଛୁରୀଟା ଅଛି।
କ'ଣ ଆସିଛି? ପରି ଟ୍ୟୁସନ୍ ଗଲା। ମୂଳା, ମୂଳା, ଟମାଟୋ, ଉଲକୋବି, ଆଉ କ'ଣ, କଞ୍ଚା ଲଙ୍କା, ଶିମ୍ବ, ଏତିକି ତ ପରିବା ଆଉ କ'ଣ।
କହିଥିଲୁ ଖାଲି ମୁଁ ଏଇ ଯୋଉ ଇଏ।
ମୁଁ ଖାଲି କହିଥିନି ବିମ୍ସଟା ମୋତେ ଭଲ ଲାଗେ କହିଥିନି। ଇଏ ଦେଖନି ପୋକରା। ଇଏ ହେଲା ଆମର ଆଜିର ପରିବା ଆସିଛି ହାଟରୁ। ଦେଖ, ଆମର ଆଜି କ'ଣ ଖାଇବା ହେଇଛି। କ'ଣ ଖାଇବା ହେଇଛି? ଡାଲି ହେଇଛି, ଫୁଲକୋବି ଚିଲି ହେଇଛି, ଆଉ କ'ଣ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଫ୍ରାଏ ହେଇଛି, ଆଉ କ'ଣ, ବାଇଗଣ ଫ୍ରାଏ ଭଜା ହେଇଛି। ବାପା ଆଉ ପରିକି ଖାଉଛନ୍ତି। ଏଇ ପରି କହୁଛି, ମୋ ସାଇକେଲଟାକୁ ଟିକେ ଦେଖାଅନି। ଏଇଟା ହେଉଛି ପରି ସାଇକେଲ, ସେଟା ହେଉଛି ଭିତରେ ଅଛି କା ସାଇକେଲ?
ନାନୀର।
ହଁ, ସେଇଟା ହେଉଛି ତା ନାନୀ ସାଇକେଲ।
ଏଇଟା ଜେଜେଙ୍କର।
ହଁ, ସେଇଟା ଜେଜେଙ୍କ ସାଇକେଲ।
ଏଇଟା ହଉଛି ଜେଜେଙ୍କର, ମତେ ଦେଇଛନ୍ତି ଆଣିକି।
ଓହୋ, ତତେ ଦେଇଛି।
ହୁଁ, ତାଙ୍କର ଏଇଟା ଜେଜେଙ୍କର, ଏଇଟା ତାଙ୍କ ଘରୁ ଯାଇକି ଆଣିଲେ।
ଚାଲ, ପରିକି ଖୋଇଦବା। ପରି, କ'ଣ ଖାଇବ ତମେ? ଡାଲି।
ପରୀର ଚିଙ୍ଗୁଡ଼ି ଧୁଆ ହେଇକି ଆସିଛି। ତାକୁ ରାଗ ଲାଗିବ ବୋଲି ଧୁଆ ହେଇଛି ଚିଙ୍ଗୁଡ଼ି ମସଲାରୁ। ବସ।
ମତେ ମୋବାଇଲ।
ହଉ ହଉ, ବସ ବସ, ଦେମି, ବସ।
ମୁଁ ଦେଖି ଦେଖିକା ଖାଇବି, ଦେ ଦେ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ଭଲରେ ଥିବ। ପରି ଲୁସିଙ୍କ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ବାଏ ବାଏ।